ଆମେ ବର୍ତ୍ତମାନ ରହିଛୁ ଦକ୍ଷିଣ ଓଡ଼ିଶାର ସର୍ବବୃହତ ଆମ୍ବ ବଜାର ନୀଳକଣ୍ଠେଶ୍ୱର ଆମ୍ବ ବଜାର ପରିସରରେ, ଆଉ ଯେଉଁଠିକି ପ୍ରତ୍ୟେକ ବର୍ଷ ଆମ୍ବର ଦିନ ଯଦି ଆସେ ତାହେଲେ ଆମ୍ବର ବିଭିନ୍ନ ପ୍ରକାର ଆମ୍ବର ପସରା ଜମିଥାଏ। ଏବଂ ଏଇ ନୀଳକଣ୍ଠେଶ୍ୱର ଆମ୍ବ ବଜାରକୁ ଯଦି ଆମେ କହିପାରିବା, ପ୍ରତ୍ୟେକ ଦିନ ଶହ ଶହ ଟନ୍ ପଡ଼ୋଶୀ ଆନ୍ଧ୍ରା ସମେତ ବିଭିନ୍ନ ଅଞ୍ଚଳରୁ ଏ ଆମ୍ବ ଏଠି ଆସିକି ରହିଥାଏ। ଏବଂ ଏଠି ଯଦି ଆମେ କହିପାରିବା, 1994 ମସିହାଠୁ ଆଉ ଦକ୍ଷିଣ ଓଡ଼ିଶାର ଏଇଟା ଗୋଟେ ସର୍ବବୃହତ ଆମ୍ବ ବଜାର। ଏଠୁ ଯେଉଁକି ରିଟେଲର ମାନେ ଆସିକି ଏବଂ ସାଧାରଣ ଲୋକମାନେ ଆସିକି ଆମ୍ବ ନେଇଥାନ୍ତି। ତ ବିଭିନ୍ନ ପ୍ରକାର ଆମ୍ବ ଏଠି ପଡ଼ିଥାଏ। ଆପଣଙ୍କୁ ମୁଁ ବର୍ତ୍ତମାନ ସେଇ ଆମ୍ବର ଚିତ୍ର ଦେଖେଇବି। ଆପଣ ଦେଖିପାରୁଥିବେ, ବାଇଗଣପଲ୍ଲୀଠୁ ଆରମ୍ଭ କରିକି ଯେଉଁଟାକି ସୁବର୍ଣ୍ଣରେଖା, କଲମ୍ବୀ ଏବଂ ଆଖୁରସ ଭଳି ଆମ୍ବ, ଏମିତି ବିଭିନ୍ନ ପ୍ରକାର ଆମ୍ବର ପସରା ଜମିଥାଏ। ଏବଂ ଏ ଆମ୍ବ ପଡ଼ୋଶୀ ଆନ୍ଧ୍ରରୁ ଆସିଥାଏ। ଚଳିତ ବର୍ଷ ଆମ୍ବର ଦରଦାମ କେତେ କ'ଣ ରହିଛି ଏବଂ ଗ୍ରାହକଙ୍କ ଭିଡ଼ କେମିତି ରହିଛି, ଆମେ ସିଧାସଳଖ ଗୋଟେ ବ୍ୟବସାୟୀ ଅଛନ୍ତି ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେମିତି ଚଳିତ ବର୍ଷ ଆମ୍ବର ଚାହିଦା କ'ଣ ରହିଛି, କେଉଁଠୁ ଆମ୍ବ ଆସୁଛି, କ'ଣ?
ଆଜ୍ଞା, ଆନ୍ଧ୍ରାରୁ ଆମ୍ବ ଆସିଛି। ଏ ବର୍ଷ ଖନ୍ଦ କମ୍ ଅଛି ଆମ୍ବ, ସେଥିପାଇଁ ରେଟ୍ ଟିକେ ଅଧିକ ଅଛି। ବାଙ୍ଗିଣପଲ୍ଲୀ 50ରୁ 60 ଟଙ୍କା ଅଛି, ଆଖୁ ରସ 50ରୁ 60 ଟଙ୍କା ଅଛି, କଲିମି ଆମ୍ବ 30ରୁ 35 ଅଛି।
ଗ୍ରାହକଙ୍କର ଡିମାଣ୍ଡ କେମିତି ରହୁଛି?
ଡିମାଣ୍ଡ ମାଲ ଦେଖି ଡିମାଣ୍ଡ ରହୁଛି ଆଜ୍ଞା, ଭଲ ଦେଖିରି। ଆଉ
ମାନେ ଆସୁଛନ୍ତି, ନେଉଛନ୍ତି ଆମ୍ବ?
ନେଉଛନ୍ତି ଲୋକ, ଆମ୍ବ କିଲୋ ବାହାରେ 60 ଟଙ୍କା, 80 ଟଙ୍କା, 100 ଟଙ୍କା ବିକୁଛନ୍ତି ବାହାରେ। ବରଂ ଆମ୍ବ ମାର୍କେଟରେ ଟିକେ ଶସ୍ତା ଅଛି।
ପ୍ରତ୍ୟେକ ଦିନ କେତେ ଟନ୍ ଆମ୍ବ ଏଠିକି ଆସୁଛି?
ଦିନକୁ 100 ଗାଡ଼ି ଆସୁଛି ଆମ୍ବ।
କେବଳ ଆନ୍ଧ୍ରରୁ ନା ଆଉ କୋଉଠୁ କୋଉଠୁ ମଧ୍ୟ?
ଖାଲି ଆନ୍ଧ୍ରପ୍ରଦେଶ।
ଆପଣ ଶୁଣୁଥିଲେ, ଏଇ ଜଣେ ବ୍ୟବସାୟୀ ରହିଥିଲେ, ଯେଉଁଠିକି ଦିନକୁ ପ୍ରତ୍ୟେକ ଦିନ 100 ଟନ୍ ଆମ୍ବ ଗାଡ଼ି ଏଠିକି ଆସୁଛି, ଏଇ ଆମ୍ବ ବଜାରକୁ ଆସୁଛି। ଏବଂ ଏଇ ଆମ୍ବ ବଜାରରୁ ଯଦି ଆମେ କହିପାରିବା, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏଇ ଆମ୍ବକୁ ନେଉଛନ୍ତି ଏବଂ ବଜାରରେ ବିକ୍ରି କରୁଛନ୍ତି। ତ ୟାର ଭିତରେ ଆପଣ ଦେଖିପାରୁଥିବେ, ଯେହେତୁ କି ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା ମଧ୍ୟ ରହିଛି, ତ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଆହୁରି ବଜାରରେ ଗହଳି ଲାଗି ରହିଛି ଏବଂ ଲୋକଙ୍କର ଅଧିକ ସଂଖ୍ୟାରେ ଗହଳି ରହିଛି। କେବଳ ଲୋକମାନେ ଆସିକି ଏଠି ନେଉନାହାନ୍ତି, ତ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଛୋଟ ମୋଟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଏଇ ଦକ୍ଷିଣ ଓଡ଼ିଶାର ଏଇ ସର୍ବବୃହତ ଆମ୍ବ ମାର୍କେଟରୁ ଆମ୍ବ ନେଇକି ସେମାନେ ବିକ୍ରି କରିଥାନ୍ତି। ତ କିଛି ଗ୍ରାହକମାନେ ଆସିଛନ୍ତି, ଯେଉଁ ସେମାନଙ୍କୁ ପଚାରିବା। ଆମ୍ବ ବହୁତ ଅଧିକ ରହୁଥିଲା ଏବଂ ପଡ଼ୋଶୀ ଆନ୍ଧ୍ରରୁ ଆମ୍ବର ଯେ କି ଯେତିକି ଡିମାଣ୍ଡ ରହୁଥିଲା ଗ୍ରାହକଙ୍କର, ସେତିକି ପରିମାଣରେ ଆମ୍ବ ମଧ୍ୟ ବଜାରକୁ ଆସୁଥିଲା। ତ ଲୋକମାନଙ୍କୁ କମ୍ ଦାମରେ ଆମ୍ବ ମିଳୁଥିଲା। କିନ୍ତୁ ଆପଣ ଶୁଣିପାରୁଥିବେ, ବର୍ତ୍ତମାନ 5 କିଲୋକୁ ଯଦି ବାଇଗଣପଲ୍ଲୀ ଆମ୍ବ, ଯେଉଁଟାକି ସର୍ବବୃହତ ଯଦି ଆମେ କହିପାରିବା ବିକ୍ରି ହେଉଛି, ବାଇଗଣପଲ୍ଲୀ, ଆଖୁରସ ଏବଂ ସୁବର୍ଣ୍ଣରେଖା ଆମ୍ବ, ସେଟା 5 କିଲୋକୁ 300, 400 ଟଙ୍କା ଏବଂ 350 ଟଙ୍କା ମଧ୍ୟ ରହିଛି। ଯଦି ଆମେ କହିପାରିବା, ଗୋଟେ କିଲୋକୁ ଯଦି ଆମେ କହିବା, ତାହେଲେ କେଉଁଠି ନା କେଉଁଠି 60 ଟଙ୍କା, 50 ଟଙ୍କା ଏମିତି ରହୁଛି। ତ ଦରଦାମ ଆମ୍ବ ମାର୍କେଟକୁ ଯଦି ଆମେ ଦେଖିବା, ଦରଦାମ ଅଧିକ ରହୁଛି। ଏବଂ ଗତ ବର୍ଷ ଯଦି ଆମେ କହିପାରିବା, 20ରୁ 25 ଟଙ୍କା ଏଇ ଅମାବାସ୍ୟା ସମୟରେ କିଲୋ ପିଛା ରହିଥିଲା, କିନ୍ତୁ ଏ ବର୍ଷ ଯଦି ଆମେ କହିପାରିବା, ଏତେ ଦରଦାମ ବୃଦ୍ଧି ହେଇଛି। ତ ଗ୍ରାହକମାନେ ଅଛନ୍ତି, ଆମେ ପଚାରିବା। ଆଜ୍ଞା, ଆମ୍ବର ଦାମ କେମିତି ରହିଛି, କେଉଁ କ'ଣ?
କୋଉଠି 60, 70 ଏମିତି ସବୁ ଅଛନ୍ତି। ଆଉ କୋଉଠି କେତେ ରେଟ୍ ଅଛି, ଖରାରେ ତ ବୁଲିକି ସବୁ ଆମେ ନେବାକୁ ପଡ଼ୁଛି, ସେ ଯୋଉ ବାଧ୍ୟ।
ସବୁ ଚାହିଦା ଅନୁସାରେ ଆମ୍ବ ଆସିଛି ସବୁ ପ୍ରକାର?
ହଁ, କାଇଦା ଉଷୁନା ଆସିଛି। ହଁ।
ଆପଣ କୋଉଠୁ ଆସିଛନ୍ତି?
ଆମର ବଉଳୁଝୁଳି ଆଜ୍ଞା। ହଁ।
ତ ଆମ୍ବ ନେଇକି ଆପଣ ବିକ୍ରି କରିବେ ନା?
ନାଇଁ, ଘର ପୂଜା ପାଇଁ ନେବାକୁ ଅଛି, ବିକ୍ରି ନାହିଁ ଆଜ୍ଞା, ପୂଜା ପାଇଁ ଆସିବ।
ଦେଖିପାରୁଥିବେ, କିଏ ଘରେ ପୂଜା କରିବା ପାଇଁ ନେବା ପାଇଁ ଆସୁଛନ୍ତି ତ ଆଉ କିଏ ବିକ୍ରି କରିବା ପାଇଁ ନେବା ପାଇଁ ଆସୁଛନ୍ତି। ଏହାରି ଭିତରେ ମୁଁ ଆପଣଙ୍କୁ ଆଉ କିଛି ମାନେ ଆମ୍ବର ଚିତ୍ର ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ, ଟନ୍ ଟନ୍ ଯେଉଁ କି ଗାଡ଼ି ଗାଡ଼ି ଯେଉଁ ଆମ୍ବ ବର୍ତ୍ତମାନ ଯେଉଁ ଆସିକି ଏଠି ଏଇ ବଜାରରେ ପହଞ୍ଚୁଛି। ଏ ବଜାରରେ ପହଞ୍ଚିବା ପରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ଦୋକାନକୁ ଏ ଆମ୍ବକୁ ନେଉଛନ୍ତି ଏବଂ ବିକ୍ରି କରୁଛନ୍ତି। ଏବଂ ଚଳିତ ବର୍ଷ ଏଇ ଯେଉଁ ନୀଳକଣ୍ଠେଶ୍ୱର ଆମ୍ବ ବଜାରରେ 87 ଗୋଟି ଦୋକାନ ରହିଛି, କିନ୍ତୁ 50 ଜଣ ବ୍ୟବସାୟୀ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି। ଏବଂ ଆମ୍ବ ବିକ୍ରି କରିବା ପାଇଁ ଯାହା ସବୁ ନୀତି ନିୟମ ଦରକାର ଏବଂ ପ୍ରଶାସନ ଅନୁଯାୟୀ ଯଦି ଆମେ କହିପାରିବା, ସେ ନୀତି ନିୟମକୁ ମଧ୍ୟ ଫଲୋ କରୁଛନ୍ତି। ଏବଂ ଆମ୍ବରେ ଯେମିତି ରଙ୍ଗ ନ ବୋଳାଯାଏ ଏବଂ ଆମ୍ବ ବାହାରକୁ ସୁନ୍ଦର ଦିଶିବା ପାଇଁ ଯେମିତି କିଛି କଲର୍ ନ ଦିଆଯାଏ, ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ତାକୁ ସେଇଟା କିଭଳି ଭାବେ ସ୍ୱଚ୍ଛ ଭାବେ ମିଳିପାରିବ ଏବଂ ଲୋକମାନେ ଯେମିତି ବିଷାକ୍ତ ଖାଦ୍ୟ ନ ଖାଇବେ, ଆଉ ତାକୁ ନେଇକି ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆଉ ଜଣେ ଯିଏକି ଆମ୍ବ ବ୍ୟବସାୟୀ ଅଛନ୍ତି, ଗୋଟେ ବଡ଼ ବ୍ୟବସାୟୀ, ତାଙ୍କୁ ଆମେ ପଚାରିବା। ଆଉ କ'ଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି, କ'ଣ କ'ଣ ସବୁ ଆମ୍ବ ଆସିଛି ଚଳିତ ବର୍ଷ, କ'ଣ ଆମ୍ବର ସ୍ଥିତି?
ଚଳିତ ବର୍ଷ ଆମ୍ବ ବହୁତ ସର୍ଟ ଅଛି। ବର୍ତ୍ତମାନ ବଜାରକୁ ବହୁତ କମ୍ ମାଲ ଆସୁଛି, ଯେହେତୁ ଏ ବର୍ଷ ଆମଦାନୀ ବହୁତ କମ୍ ଅଛି। ଆନ୍ଧ୍ରାରୁ ଯାହା ଆସୁଛି ଆମଦାନୀ ଏଇଠି ପହଞ୍ଚୁଛି, ସେଇଗୁଡ଼ାକ ଆମ୍ବ ବର୍ତ୍ତମାନ ବାଇଗଣପଲ୍ଲୀ, ଆଖୁରସ, ସୁବର୍ଣ୍ଣରେଖା ଆଉ ଆମର ଓଡ଼ିଶାର ବି ଆସୁଛି ମାଳ ଅଞ୍ଚଳରୁ ଦାସେରୀ, ଲେଙ୍ଗଡ଼ା, ଚୌସା, ଏଭଳିଆ ହିମସାଗର ଏଭଳିଆ ଆସୁଛି। ବହୁତ କମ୍ ଆମଦାନୀ ଅଛି, ଯେହେତୁ ରେଟ୍ ବି ବେଶୀ ଅଛି।
ତ ଗ୍ରାହକଙ୍କର ଡିମାଣ୍ଡ କେମିତି ଅଛି?
ଗ୍ରାହକର ଡିମାଣ୍ଡ ମାନେ ଏତେ ଉଚ୍ଚା ରେଟ୍ରେ 10 କିଲୋ ଜାଗାରେ 5 କିଲୋ, 5 କିଲୋ ଜାଗାରେ 2.5 କିଲୋ ନେଇକି ଯାଉଛନ୍ତି। ଆଉ ଅମାବାସ୍ୟା ତ କରିବେ ଯାହାହେଲେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେତେବେଳେ ଆମ୍ବ ମାର୍କେଟ ଲୋକମାନେ ଆସନ୍ତି ତ ସେତେବେଳେ 20 କିଲୋ 10 କିଲୋରୁ କୌଣସି ବି ଲୋକମାନେ କମ୍ ପରିମାଣରେ ଆମ୍ବ ନିଅନ୍ତି ନାହିଁ। କିନ୍ତୁ ଚଳିତ ବର୍ଷ ଯେହେତୁ ଉଚ୍ଚା ଦର ରହିଛି ଏବଂ ଆମ୍ବର ଯେଉଁକି ଆମ୍ବ ମଧ୍ୟ ସର୍ଟ ରହିଛି, ତ ତାକୁ ନେଇକରି ରେଟ୍ ଅଧିକା ଅଛି। ତ ଯେଉଁମାନେ 10 କିଲୋ ନେଉଥିଲେ ସେମାନେ 5 କିଲୋରେ ହିଁ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ଆମ୍ବ ବଜାରରେ ଆଗାମୀ ଦିନରେ ଯଦି ଆମେ କହିପାରିବା ରେଟ୍ର ଯେ କି ରେଟ୍ ମଧ୍ୟ କମ୍ ହେବାର ସମ୍ଭାବନା ରହିଛି ଏବଂ ଯେହେତୁ କି ଆମ୍ବର ଉତ୍ପାଦନ ଯେତିକି ଅଧିକ ହେବ ତ ତାକୁ ନେଇକି ରେଟ୍ ମଧ୍ୟ କମ୍ ହେବ। ତ ଏଇ ଯେଉଁ ବାଲୁଙ୍କେଶ୍ୱର ଯେଉଁ କି ନୀଳକଣ୍ଠେଶ୍ୱର ଆମ୍ବ ବଜାରରେ ପ୍ରତ୍ୟେକ ଦିନ ଯେଉଁ ଶହ ଶହ ଟନ୍ ଆସୁଛି ଏବଂ ଏଠି ମଧ୍ୟ ଯେଉଁ ଛୋଟ ବଡ଼ ବଡ଼ ବ୍ୟବସାୟୀମାନେ ଆସିକି ଏଠୁ ଆମ୍ବ ନେଇକି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।